ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ଦିଲ୍ଲୀ ପୋଲିସର ସମନ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଫେକ୍ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେବା ଘଟଣାକୁ କେନ୍ଦ୍ର କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ସମେତ ସମୁଦାୟ 8 ଜଣଙ୍କୁ ନୋଟିସ ଜାରି କରାଯାଇଛି। 8 ଜଣଙ୍କ ମଧ୍ୟରୁ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ରେବନ୍ତ ରେଡ୍ଡୀଙ୍କୁ ଆସନ୍ତା 1 ତାରିଖରେ ହାଜର ହେବାକୁ କୁହାଯାଇଛି। ଏହାପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ମୋତେ ଦିଲ୍ଲୀ ପୋଲିସ ପଚରା ଉଚରା କରିବାକୁ ଡାକିଛନ୍ତି, ହେଲେ ଏଥିରେ ମୁଁ ଭୟଭୀତ ହେବାର କୌଣସି ପ୍ରଶ୍ନ ଉଠୁନି। କର୍ଣ୍ଣାଟକରେ ଏକ ରାଲିକୁ ସମ୍ବୋଧିତ କରି ରେବନ୍ତ କହିଛନ୍ତି, ପୂର୍ବରୁ ଜିତିବା ପାଇଁ ଇଡି ଓ ସିବିଆଇ ପରି ଏଜେନ୍ସିକୁ ବ୍ୟବହାର କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏବେ ସେ ଦିଲ୍ଲୀ ପୋଲିସକୁ ବି ଏଥିରେ ନିୟୋଜିତ କରୁଛନ୍ତି। ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ତେଲେଙ୍ଗାନା କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଛନ୍ତି। ତେଲେଙ୍ଗାନା ଓ କର୍ଣ୍ଣାଟକରେ ବିଜେପି ନିଜର ଶୋଚନୀୟ ପରାଜୟକୁ ଦୃଷ୍ଟିରେ ରଖି ବିଳିବିଳାଉଛି ବୋଲି ସେ କହିଛନ୍ତି। ତେବେ ପୁରା ମାମଲା କ'ଣ? ଅମିତ ଶାହଙ୍କ ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ବିଜେପି ସରକାର ଗଠନ ହେଲେ ଏସ୍ସି, ଏସ୍ଟି ଏବଂ ଓବିସି ସଂରକ୍ଷଣକୁ ସମାପ୍ତ କରିଦିଆଯିବ କହୁଥିବା ଶୁଣିବାକୁ ମିଳୁଛି, ଯାହାକୁ ବିଜେପି ଫେକ୍ କହିଛି। ତେବେ ରେବନ୍ତ ରେଡ୍ଡୀ ସେହି ଭିଡିଓଟିକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଥିବାରୁ ତାଙ୍କୁ ଦିଲ୍ଲୀ ପୋଲିସର ସମନ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା।